ବୁର୍ଲା ଡାକ୍ତରଖାନାରେ ଏମଆରଆଇ ଘୋଟାଲାର ତଦନ୍ତ ନିର୍ଦ୍ଦେଶ ଦେଲେ ଭୀମସାର ନିର୍ଦ୍ଦେଶକ। ମେଡିସିନ ବିଭାଗର ଡାକ୍ତର ମନୋଜ ମହାପାତ୍ରଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଏହି ଘଟଣାର ଯାଞ୍ଚ କରିବ। ମିଛ ଏମଆରଆଇ କରାଯାଇ କେମିତି ରୋଗୀଙ୍କୁ ଲୁଟ୍ କରାଯାଉଥିଲା ତାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଘଟଣା ସାମ୍ନାକୁ ଆସିବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ନ୍ୟୁଜ୍ 7ରେ ଭୀମସାର ଏମଆରଆଇ ଘୋଟାଲାର ପର୍ଦ୍ଦାଫାଶ ହେବା ପରେ ଆକ୍ସନକୁ ଆସିଛନ୍ତି ଭୀମସାର ନିର୍ଦ୍ଦେଶକ। ଘଟଣାର ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ। ମେଡିସିନ ବିଭାଗର ଡାକ୍ତର ମନୋଜ ମହାପାତ୍ରଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ 7 ଦିନ ଭିତରେ ଯାଞ୍ଚ ରିପୋର୍ଟ ପ୍ରଦାନ କରିବ।
ଡାଇରେକ୍ଟରଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ତଦନ୍ତ କମିଟି ଗଠନ କରିଛୁ, ଆଉ ସେଟା ତଦନ୍ତ କରିକି ରିପୋର୍ଟ ତୁରନ୍ତ ସବମିଟ କରିବା ପାଇଁ। 4 ଜଣିଆ କମିଟି ହେଇଛି, 1 ୱିକରେ ରିପୋର୍ଟ।
ମ୍ୟାଡ଼ାମ, କିଏ ନେତୃତ୍ୱ ନେଉଛନ୍ତି କମିଟିରେ? କୋଉ କୋଉ ଚାରି ଜଣ ଅଛନ୍ତି?
ପୁଣି ମନେ HOD ମେଡିସିନର ଡକ୍ଟର ମନୋଜ ମହାପାତ୍ର।
ଦେଖନ୍ତୁ ଏହି ପ୍ରେସ୍କ୍ରିପସନ କପିକୁ। ଇଏ ହେଉଛି ଭୀମସାରରେ ଚିକିତ୍ସା ହୋଇଥିବା ଇନ୍ଦୁମତୀ ପାଲଙ୍କର ପ୍ରେସ୍କ୍ରିପସନ। ଏଠି ଇନ୍ଦୁମତୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର ତାଙ୍କର ଏଲ୍ଏସ୍ ସ୍ପାଇନ୍ ଏମଆରଆଇ ପାଇଁ ଲେଖିଥିଲେ। ଏହି ଟେଷ୍ଟର ଖର୍ଚ୍ଚ 4000 ଟଙ୍କା। ସରକାରଙ୍କର ବିଭିନ୍ନ ଯୋଜନାରେ ଅନୁବନ୍ଧିତ ଏହି ରୋଗୀଙ୍କର ଟେଷ୍ଟ ଖର୍ଚ୍ଚ ସରକାର ବି ବହନ କରିଥାନ୍ତି। କିନ୍ତୁ ଭୀମସାରରେ ଏମଆରଆଇ ଠିକା ନେଇଥିବା ପ୍ରାଇଭେଟ ସଂସ୍ଥା କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ଗୀତାଞ୍ଜଳିଙ୍କର ପ୍ରେସ୍କ୍ରିପସନ ଅନୁସାରେ ଗୋଟିଏ ଏମଆରଆଇ ନ କରି 3ଟି ଏମଆରଆଇର ବିଲ୍ କରିଛନ୍ତି। ଆଉ 4000 ଜାଗାରେ ଅଧିକ 12,000 ଟଙ୍କାର ବିଲ୍ କରାଯାଇଛି। ଆଉ ବିଲ୍ ଉପରେ ରହିଛି ପଲମୋନାରୀ ବିଭାଗର ମୁଖ୍ୟ ଡାକ୍ତର ପ୍ରଭାତୀ ଦତ୍ତଙ୍କର ଦସ୍ତଖତ। ଅର୍ଥାତ୍ ରୋଗୀଙ୍କ ମାଧ୍ୟମରେ ସରକାରୀ ଟଙ୍କା ହଡପ ପାଇଁ ଏଠି ପ୍ରାଇଭେଟ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ଦାୟିତ୍ୱରେ ଥିବା ବୁର୍ଲା ଡାକ୍ତରଙ୍କ ଭିତରେ ସେଟିଂ ହୋଇଥିବାର ଅଭିଯୋଗ ହୋଇଛି। ଏଭଳି କଳାକାରନାମାରେ ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଘଟଣା ସାମ୍ନାକୁ ଆସିବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ଏବେ ପୁଣି ଦେଖିବାକୁ ଶୁଣିବାକୁ ମିଳିଲାନି, ସେ କମ୍ପାନୀର ଦଲାଲ ଗୁଡ଼ାକ ବିଭିନ୍ନ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍କୁ, ପ୍ରାୟ ହସ୍ପିଟାଲକୁ, ନର୍ସିଂହୋମକୁ ଯାଉଛନ୍ତି। ସେଠୁ ରୋଗୀମାନଙ୍କୁ କହୁଛନ୍ତି ତୁମେ ଭୀମସାରକୁ ଯାଅ, ସେଠି ତୁମେ ଏମଆରଆଇ ଟେଷ୍ଟ ପାଇଁ ଲେଖେଇ ଦିଅ। ସେମିତି କଲେ କ'ଣ ତାଙ୍କ ଯେଉଁ ଏମଆରଆଇର ସଂଖ୍ୟାଟା ବଢ଼ିବ, ଯାହାଦ୍ୱାରା ସେମାନେ ଫଲ୍ସ ବିଲିଂ କରି ସରକାର ପଇସାକୁ ଆଦାୟ କରିକି ଲୋକଙ୍କ ଝାଳ ପଇସାକୁ ଖାଇଯିବେ ସେମାନେ ସବୁ।
ବାସ୍ତବିକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ଏଭଳି ଏକ ପରିସ୍ଥିତିରେ ଆମେ ଯେତେବେଳେ ଏକ କ୍ରୁସିଆଲ ପିରିୟଡ଼, ଜଟିଳମୟ ପରିସ୍ଥିତି ଆମେ ଗତି କରୁଛୁ କରୋନାର ଆକ୍ରାନ୍ତରେ, ସେହି ସମୟରେ ଏଭଳି ଭାବରେ ଦୁର୍ନୀତି ହେବାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ।
ଗରିବ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ସରକାରୀ ଡାକ୍ତରଖାନା ସହ ଥିବା ଘରୋଇ ସଂସ୍ଥା ସହ ସେଟିଂ କରି ସରକାରୀ ଅର୍ଥ ହଡପ କରୁଛନ୍ତି କିଛି ଅସାଧୁ ବ୍ୟକ୍ତି। ଭୀମସାର ଘଟଣାରେ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।